ଆମେମାନେ ନିର୍ବାଚନ କମିଶନକୁ ଦୁଇଥର ଭେଟିଲୁ, ଯୋଡ଼ିଏ ଚିଠି ଲେଖିଲୁ। ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ ଯେ ସେ ଆମର ଯୋଡ଼ିଏ ଚିଠିର ଉତ୍ତର ମଧ୍ୟ ଦେଲେ। କିନ୍ତୁ ଉତ୍ତର ବିଭିନ୍ନ ପ୍ରକାର ଦିଆଯାଏ, ପ୍ରଶ୍ନ ପଚରାଯାଏ। ପ୍ରଶ୍ନ ମୁଁ ବୁଝିଲି, ପ୍ରଶ୍ନ ଉପଯୁକ୍ତ ଉତ୍ତର ଦେଲି। ପ୍ରଶ୍ନ ନ ବୁଝିକି ଉତ୍ତର ଦେଲି। ପ୍ରଶ୍ନର ଉତ୍ତର ଜାଣିକି ଉତ୍ତର ଦେଲି ନାହିଁ। ପ୍ରଶ୍ନ ଉତ୍ତର ଜାଣି ଏଭଳି ଉତ୍ତର ଦେଲି, ସେଇଟା ଉତ୍ତର ନ ଦେବା ସାଙ୍ଗେ ସମାନ ହେଲା। କେଉଁ ଭଳିଆ ଉତ୍ତର ଆମକୁ ମିଳିଲା? ମୁଁ ଗୋଟିଏ ଉଦାହରଣ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣମାନେ ଯଦି ମୋତେ ପ୍ରଶ୍ନ କରିବେ କି ଆପଣଙ୍କର ଉଚ୍ଚତା କେତେ, ମୁଁ ଯଦି ୟାର ଉତ୍ତର ଦେବି ଯେ ମୋ ଉଚ୍ଚତାଟା କେତେ ନିର୍ଭର କରେ ମୁଁ କେତେ ହିଲ୍ର ଜୋତା ପିନ୍ଧିଛି, ବା ମୋ ଉଚ୍ଚତାଟା ନିର୍ଭର କରେ ଆପଣଙ୍କୁ ଫୁଟରେ ଚାହିଏ ନା ଇଞ୍ଚରେ ଚାହିଏ ନା ମିଟରରେ ଚାହିଏ। ମୁଁ ଯଦି ଏ ଉତ୍ତରଟା ଦେବି ଆପଣ ଯେ କେଉଁଥିରେ ଆପଣଙ୍କୁ ଦରକାର ମୋ ଉଚ୍ଚତାଟା, ଏହାର ଉତ୍ତରଟା ମୁଁ ଦେଲି ନାହିଁ। ମୁଁ ଯଦି ସ୍ପେସିଫିକ୍ ଉତ୍ତର ଦେଇଥାନ୍ତି ଯେ ମୋର ଉଚ୍ଚତା ହେଲା 5 ଫୁଟ 11 ଇଞ୍ଚ ବା 6 ଫୁଟ ବା 5 ଫୁଟ 10 ଇଞ୍ଚ, ସେଇଟା ହେଉଛି ଉତ୍ତର। ଦୁର୍ଭାଗ୍ୟଜନକ ଭାବେ ଆମେ ଯେଉଁ ପ୍ରଶ୍ନ ପଠେଇଲୁ ନିର୍ବାଚନ କମିଶନକୁ, ସେ ଯେଉଁ ଉତ୍ତର ଦେଲେ, ଅଧିକାଂଶ ଉତ୍ତର ଏଇଭଳିଆ ଆମକୁ ମିଳିଲା। ସେଥିପାଇଁ ଆମେ ଦୁଃଖିତ। ଆମେ ଆଶା କରୁ ଯେ ଆଜି ଯେଉଁ ପ୍ରଶ୍ନ ଉଠାଉଛୁ, ଯେହେତୁ ବିହାର ପରେ ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ ଏବଂ କେରଳରେ ନିର୍ବାଚନ ହେବାକୁ ଯାଉଛି, ନିର୍ବାଚନ ବିଷୟରେ ସନ୍ଦେହ ଦୂର କରିବା ପାଇଁ ଆମେ ଆଶା କରୁ ଯେ ନିର୍ବାଚନ କମିଶନ ଏ ବିଷୟରେ ପଦକ୍ଷେପ ନେବେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଉଠାଉଛୁ। ପ୍ରଥମ ପ୍ରଶ୍ନଟି ମୋର ହେଲା, ଗୋଟିଏ ସନ୍ଦେହ ଏବଂ ପ୍ରଶ୍ନ ଉଠୁଛି ଯେଉଁ 17C form, ଆପଣମାନେ ଜାଣିଥିବେ, ପୋଲିଂ ବୁଥରେ ଯିଏ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ନିର୍ବାଚନ ସରିଲା ପରେ ସେ ପାର୍ଟିର ଏଜେଣ୍ଟମାନଙ୍କୁ ଗୋଟିଏ ଫର୍ମ ଦିଅନ୍ତି, ପାର୍ଟ ଏ ଅଫ୍ 17C, ଯେଉଁଥିରେ ଲେଖା ଥାଏ କି ଆଜି ଏତିକି ଲୋକ ଇଭିଏମ୍ରେ ଏଠି ଭୋଟ ଦେଲେ। ଆମର ପ୍ରଥମ ପ୍ରୋବ୍ଲେମ୍ ହେଲା, ଆମେ କହିଲୁ ବହୁତ ପ୍ରକାର ଅସୁବିଧା ଅଛି, ମୁଁ ସବୁ ଅସୁବିଧାକୁ ଯାଉନି, ଯେ ଆପଣମାନେ ଆମକୁ ସବୁର 17C ଫର୍ମଟା ଦିଅନ୍ତୁ। ରାଇଟ୍ ଅଫ୍ ଇନଫର୍ମେସନ୍ ଆକ୍ଟ ହଉ, ରେପ୍ରେଜେଣ୍ଟେସନ୍ ଅଫ୍ ପିପଲ୍ ଆକ୍ଟ ହଉ, ସେଥିରେ ଆମେ ଆବେଦନ କଲୁ ଡିଷ୍ଟ୍ରିକ୍ଟ ଇଲେକ୍ଟ୍ରାଲ ଅଫିସରଙ୍କୁ, ଆମକୁ ଦିଆଗଲା ନାହିଁ। ଆମେ ଯେତେବେଳେ ପ୍ରଶ୍ନ ଉଠେଇଲୁ, ନିର୍ବାଚନ କମିଶନଙ୍କର ଉତ୍ତର ଆସିଲା ଯେ ଯେଉଁ ଯେଉଁ ଆଜ୍ଞା କନଷ୍ଟିଚୁଏନ୍ସିରେ କୌଣସି କୋର୍ଟ କେସ୍ ଅଛି, ଆମେ ଦେଇପାରିବୁନି ନାହିଁ। ମାନନୀୟ ନିର୍ବାଚନ କମିଶନ, ଓଡ଼ିଶାରେ ମାତ୍ର 28ଟି ଆସେମ୍ବଲିରେ କେସ୍ ଅଛି ହାଇକୋର୍ଟରେ ବିଭିନ୍ନ ପ୍ରକାରର। 147ରୁ 28ଟା ଦେଇପାରିବେନି, ବାକି ସବୁରୁ ତ 17C ଦେଇପାରିବେ, ସେଇଟା ଆପଣ କାହିଁ ଦେଉନାହାନ୍ତି? ଦ୍ୱିତୀୟ ପ୍ରଶ୍ନ ଆମର ହେଲା ଯେ 17C ଯଦି ଗୋଟେ ମୂଲ୍ୟବାନ ଡକ୍ୟୁମେଣ୍ଟ ଅଛି, ଆପଣମାନେ ସ୍ୱଚ୍ଛତା ଏବଂ ସ୍ପଷ୍ଟତା ଚାହୁଁଛନ୍ତି, ତାହେଲେ ଯେଭଳି ଆପଣ ପୋଲିଂ ନମ୍ବର ପବ୍ଲିଶ କରୁଛନ୍ତି ଇଣ୍ଟରନେଟ୍ରେ, ଆପଣ booth wise, assembly constituency wise, parliamentary constituency wise 17C ଫର୍ମଟା ଇଣ୍ଟରନେଟ୍ରେ କାହିଁ ପବ୍ଲିଶ କରିଦେଉନାହାନ୍ତି? ଏଥିରେ ଲୁଚେଇବାର କ'ଣ ଅଛି? ଆମେ ଗଲୁ, ଭୋଟ ଦେଲୁ, କେତେ ଲୋକ ଭୋଟ ଦେଲେ ଇଭିଏମ୍ରେ, ଏଇଟା ତ ସେଥିରେ ଲେଖା ହେଇଛି ନା, ଏଥିରେ କୋଇ ରାଷ୍ଟ୍ରର ରହସ୍ୟ ନାହିଁ, ସେଇଟା ପବ୍ଲିଶ କରିଦେବା ଉଚିତ। ଦ୍ୱିତୀୟ ପ୍ରଶ୍ନ ଆମେ ପଚାରିଲୁ ଯେ ଭୋଟ କାଉଣ୍ଟ ହେଲା ଏବଂ ଭୋଟ କାଉଣ୍ଟ ହେଲା ପରେ ଗୋଟେ ଫର୍ମ କରାଯାଏ ଯେ 20 ନମ୍ବର ଫର୍ମ ଭର୍ତ୍ତି କରନ୍ତୁ ସରକାର, ସେଥିରେ କହନ୍ତି ଯେ ଇଭିଏମ୍ରେ କେତେ ଭୋଟ ପଡ଼ିଥିଲା ଏବଂ କେତେ କାଉଣ୍ଟ ହେଲା। ଆମେମାନେ ଅନେକ ଉଦାହରଣ ଦେଇ କହିଲୁ ଯେ ଆପଣଙ୍କର ଭୋଟ ତ ଦିଆହେଇଥିଲା ଗୋଟେ ବୁଥରେ ଏତେ ହଜାରେ ଧରନ୍ତୁ, ଆପଣଙ୍କର ହଠାତ୍ ଭୋଟ ଗଣତି ହେଲାବେଳେ 700 କେମିତି ହେଇଗଲା? ତାର ନିର୍ବାଚନ କମିଶନ କିଛି ଉତ୍ତର ଦେଇଛନ୍ତି, ସେ ବିଷୟରେ ମଧ୍ୟ ମୁଁ ଚର୍ଚ୍ଚା କରିବି। କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଯାହାର ପ୍ରଶ୍ନ ଆସିଲା, ଉତ୍ତର ଆସିଲା ନାହିଁ ଆମ ପାଖକୁ, ଯଦି ଆଜ୍ଞା ଭୋଟ ପଡ଼ିଥିଲା 700, ଗଣିଲା ବେଳେ ସେଟା 1000 କେମିତି ହେଇଗଲା? 1000ଟା ଭୋଟ ପଡ଼ିଥିଲା, ଆପଣ 700 ଗଣିଲେ, କୌଣସି କାରଣରୁ ଗଣିଲେ ନାହିଁ, ତାର ଉତ୍ତର ଦେଇଛନ୍ତି, ସେ ବିଷୟରେ ଚର୍ଚ୍ଚା କରିବା। କିନ୍ତୁ 700 ଭୋଟ ଯଦି ଲେଖା ହେଇଥିଲା 17Cରେ, 20 ଫର୍ମରେ 1000 ଭୋଟ ଗଣତି କେମିତି ହେଲା, କେଉଁ ପରିସ୍ଥିତିରେ ହେଇପାରେ, କାହିଁକି ହେଲା, ଏ ପ୍ରଶ୍ନର ଉତ୍ତର ଆମକୁ ମିଳିଲା ନାହିଁ। ଯେଉଁ ଉତ୍ତର ଦେଇଥିଲେ ମାନନୀୟ ନିର୍ବାଚନ କମିଶନ ଆମମାନଙ୍କ ପ୍ରଶ୍ନ ଉପରେ ଯେ କେତେବେଳେ ଭୋଟ 17Cରେ ଯେଉଁ ପଡ଼ିଥିଲା ସେଇଟା କେତେବେଳେ ଆପଣ କମ୍ ଗଣତି କରିବେ, ତାପରେ ଆମକୁ ଉତ୍ତରରେ କ'ଣ ମିଳିଲା ଆପଣମାନେ ବୁଝନ୍ତୁ। ଆପଣମାନେ ସବୁ ଶିକ୍ଷିତ, ନିର୍ବାଚନ ଫଲୋ କରୁଛନ୍ତି। ଲେଖିଲେ ଯେ ଯଦି କଣ୍ଟ୍ରୋଲ ୟୁନିଟ୍ରେ ଅଙ୍କିତ ଭୋଟ ସଂଖ୍ୟା ଫର୍ମ 17C ସହିତ ମ୍ୟାଚ୍ ନ କରେ, ସେତେବେଳେ ଆମେ ଭୋଟ ଗଣୁନାହିଁ। ଭଲ କଥା। ପ୍ରଶ୍ନ ହେଉଛି, ଏଇଟା ପବ୍ଲିଶ କରନ୍ତୁ, କେତେ ଜାଗାରେ କଣ୍ଟ୍ରୋଲ ୟୁନିଟ୍ର ଭୋଟ 17C ସହିତ ମ୍ୟାଚ୍ କଲା ନାହିଁ। ତାପରେ କହିଲେ ଯେଉଁ ମକ୍ ପୋଲ୍ ହୋଇଥାଏ ଇଭିଏମ୍ରେ ପ୍ରଥମେ କି ଆପଣ ଧନୁ ଚିହ୍ନରେ ଦେଲେ ବା ଆମ୍ବ ଚିହ୍ନରେ ଦେଲେ, ସେ ଭୋଟଟା ପଡ଼ିଲା କି ନାହିଁ, ସେ ଯେଉଁ ମକ୍ ଡ୍ରିଲ୍ ହେଇଥାଏ ଶିଖେଇବା ପାଇଁ, ଦେଖେଇବା ପାଇଁ, ସେଇଟା ଯଦି ଇଭିଏମ୍ରୁ ଡିଲିଟ୍ ହେଇନାହିଁ କୌଣସି କାରଣରୁ।
ସେତେବେଳେ ଆମେ ଗଣତି କରୁନାହିଁ। ଆପଣ ଚିନ୍ତା କରନ୍ତୁ, ଆପଣ ଜଣେ ମତଦାତା, 1.5 କିଲୋମିଟର 2 କିଲୋମିଟର ଦୂରରୁ ଚାଲିକି ଆସିଛନ୍ତି 5 ବର୍ଷରେ ଥରେ ନିଜ ମତଦାନ କରିବା ପାଇଁ। ଆପଣ ସବୁ ନିଜର ପରିଚୟ ପତ୍ର ଦେଲେ, ମତ ଦେଇକି ଗଲେ। ତାପରେ ଆପଣଙ୍କୁ କୁହାଯାଉଛି ଯେ ଆମର କିଏ ଅଧିକାରୀ ଭୁଲିଗଲେ ମକ୍ ଡ୍ରିଲ୍ ଭୋଟ ହଟେଇବାକୁ, ତେଣୁ ଆପଣ ଭୋଟ ଦେଇଥିଲେ ମଧ୍ୟ ଆପଣଙ୍କ ଭୋଟର କୌଣସି ମୂଲ୍ୟ ନାହିଁ, ମୁଁ ଗଣିବି ନାହିଁ। ଏ ମତଦାତାଙ୍କ ପ୍ରତି ଅତ୍ୟନ୍ତ ଅନ୍ୟାୟ। ଏଇଟା ପ୍ରଶ୍ନ ବିଜୁ ଜନତା ଦଳ ପଚାରିଛି। ସେଭଳି ପ୍ରଶ୍ନ ଉଠୁଛି, ଆପଣମାନେ ଜାଣିଥିବେ ଯେ ଇଭିଏମ୍ ମେସିନ୍ରେ ଭୋଟ ଦେଲାବେଳେ ମଝିରେ ମଝିରେ ଇଭିଏମ୍ ମେସିନ୍ କାମ କରେ ନାହିଁ। ଅନେକ ସମୟରେ ସେ ବୁଥରେ ଇଭିଏମ୍ ମେସିନ୍କୁ ବଦଳାଯାଏ। ପ୍ରଶ୍ନ ଆମ ମନରେ ଉଠୁଛି ଯେ 24 ନିର୍ବାଚନରେ ଏବଂ ଭବିଷ୍ୟତ ନିର୍ବାଚନରେ ମଧ୍ୟ କେତେ ଜାଗାରେ, ଆସେମ୍ବଲିରେ ହେଉ, ସାଂସଦୀୟ କ୍ଷେତ୍ରରେ ହେଉ, କେତେ ଇଭିଏମ୍ ମେସିନ୍ କାମ କଲା ନାହିଁ, କାମ କରିବା ଆଗରୁ କେତେ ଭୋଟ ସେ ମେସିନ୍ରେ ପଡ଼ିଥିଲା, ଯେଉଁ ମେସିନ୍ ବଦଳେଇଲେ ସେଥିରେ କେତେ ଭୋଟ ପଡ଼ିଲା, ଏ ଡେଟାଟାକୁ କେଉଁଠି ପବ୍ଲିଶ ହେଉନାହିଁ, କେହି ଜାଣନ୍ତି ନାହିଁ। ଏଇଟା ଗୋଟେ ବହୁତ ବଡ଼ କଥା। ହଁ, କୌଣସି ଯାନ୍ତ୍ରିକ ତ୍ରୁଟିରୁ ମେସିନ୍ କାମ କରିବ ନାହିଁ, ଆମେ ବୁଝୁଛେ ସମସ୍ତେ। କିନ୍ତୁ ଯେତେବେଳେ ଯାଏ କାମ କରୁଥିଲା ସେଥିରେ କେତେ ଭୋଟ ପଡ଼ିଥିଲା ଏବଂ ପରିବର୍ତ୍ତରେ ଆପଣ ଯେତେବେଳେ ବଦଳିଲେ କେତେ ଭୋଟ ପଡ଼ିଲା, ସେଇଟା ଜାଣିବାର ଅଧିକାର ପ୍ରାର୍ଥୀମାନଙ୍କର ଅଛି, ସେଇଟା ଜାଣିବାର ଅଧିକାର ମତଦାତାମାନଙ୍କର ଅଛି, ରାଜନୈତିକ ଦଳମାନଙ୍କର ଅଛି। ଏଇଟା ନ କହିବା, ଲୁଚେଇବାର କୌଣସି କାରଣ ନାହିଁ। ମୁଁ ବାରମ୍ବାର କହି ରଖୁଛି, କାହାର ନିରପେକ୍ଷତା ଇଏ ବିଷୟରେ ଆମେ ପ୍ରଶ୍ନ ବର୍ତ୍ତମାନ କରୁନାହୁଁ। ଆମର ସାଧାରଣ ପ୍ରଶ୍ନ ହେଲା ଯେ ଯେଉଁ ତଥ୍ୟ ରାଜନୈତିକ ଦଳଙ୍କର ମତଦାତାମାନଙ୍କର ପାଖରେ ପହଞ୍ଚିବାର ଅଛି, ତାକୁ ଆମେମାନେ ତାଙ୍କୁ ସେଇ ଯେଉଁ ଡେଟାଟା କାହିଁ ଦେଉନେ? ବିଜୁ ଜନତା ଦଳ ଆହୁରି ଗୋଟିଏ ବଢ଼ିଆ ପ୍ରଶ୍ନ ଉଠେଇଛି, ଯାହାର ଉତ୍ତର ଆସୁନାହିଁ, ଯେ ଆପଣମାନେ 5ଟା ବେଳେ ଏତିକି ଭୋଟ ପଡ଼ିଛି ବୋଲି କହିଲେ, ସେ ତାକୁ ରାତି 11:45ରେ ପୁଣି ବଦଳେଇ ଦେଲେ, 2 ଦିନ ପରେ ଆହୁରି ବଦଳେଇ ଦେଲେ। ଠିକ୍ ଅଛି, ଆମେମାନେ ଯଦିଓ ଅନଲାଇନ୍ ରିଅଲ୍ ଟାଇମ୍ ଯୁଗରେ ରହୁଛେ, ଟେକ୍ନୋଲୋଜିର ଏତେ କଥା କହୁଛେ ଭାରତବର୍ଷରେ, ଏଇଟା ଆଶ୍ଚର୍ଯ୍ୟଜନକ ଯେ 5ଟା ବେଳ ଡେଟା 11:45ରେ କାହିଁ ବଦଳିବ, 2 ଦିନ ପରେ କାହିଁ ବଦଳିବ? 2004, 9, 14, 19, 24, 5 ଥର ଇଲେକ୍ସନ୍ ହେଇଛି ଓଡ଼ିଶାରେ ଏକାଠି, ଆସେମ୍ବଲି ଏବଂ ଇଏ ସାଂସଦୀୟ କ୍ଷେତ୍ରରେ। ଆମେ ଏଇଟା କେବେ ଦେଖିନଥିଲେ ଯଦି ବ୍ୟାପକ ପରିବର୍ତ୍ତନ ଏମିତି ହେଇଯାଉଛି ନମ୍ବର ଭିତରେ, ଯେ ଆପଣଙ୍କ 5ଟା ବେଳର ନମ୍ବର ଠାରୁ 2 ଦିନ ପର ନମ୍ବରରେ ସମସ୍ତ ସାଂସଦୀୟ କ୍ଷେତ୍ରରେ ପରିବର୍ତ୍ତନ ଏବଂ 38ରୁ ଅଧିକ ବିଧାନସଭା ଏବଂ 50ରୁ ଅଧିକା ବିଧାନସଭାରେ 7ରୁ 30% ପର୍ଯ୍ୟନ୍ତ ଭୋଟ ବଢ଼ିଗଲା। ନିର୍ବାଚନ କମିଶନଙ୍କର ଉତ୍ତର ହେଲା, ଆଜ୍ଞା, ଆମର ଗୋଟେ ଭିଟିଆର୍ ଅଛି, ଯେଉଁଥିରେ ଆମକୁ ଟ୍ରେଣ୍ଡ ଦେବା ପାଇଁ ଆମେ ଆପଣଙ୍କୁ 5ଟା ବେଳେ ଗୋଟେ ଡେଟା ଦେଉ। ବହୁତ ବଢ଼ିଆ କଥା, କିନ୍ତୁ 5ଟା ବେଳର ସେ ଡେଟାର ଆଧାରଟା କ'ଣ? କେଉଁଠୁ ସେ ଡେଟାଟା ଆଣିଲେ? ତାମାନେ ଯେଉଁଠୁ ସେ ଡେଟାଟା ଆଣୁଛନ୍ତି, ସେ ଡେଟା ଏତେ ଖରାପ ଯେ ଆପଣଙ୍କର 2 ଦିନ ପରେ 30% ବଢ଼ିଯାଉଛି। ଇଏ ଅନଲାଇନ୍ ଟେକ୍ନୋଲୋଜି ଯୁଗରେ ଏଇଟା କେମିତି ହେଇପାରିବ? ଏ ପ୍ରଶ୍ନଟା ଆମେ ଉଠେଇଥିଲୁ, ତାର ଉତ୍ତର ମଧ୍ୟ ଆଜି ପର୍ଯ୍ୟନ୍ତ ଆମକୁ ଭଲ ଭାବେ ମିଳିପାରିନାହିଁ। ଆଉ ଗୋଟିଏ ପ୍ରଶ୍ନ ଉଠିଥିଲା ଯେ ଇଭିଏମ୍ର ଯେଉଁ ଅଡ଼ିଟ୍ ହେବା ଉଚିତ, ଇଭିଏମ୍ ଯେଉଁଠି ତିଆରି ହେଉଛି, କେମିତି ହେଉଛି, ଅଡ଼ିଟ୍ ହେଉଛି, ବିଭିନ୍ନ ଜାଗାକୁ ଇଭିଏମ୍ ଯାଉଛି ଆସୁଛି, ଏ ବିଷୟରେ ଅଡ଼ିଟ୍ କରିବା ପାଇଁ ରାଜନୈତିକ ଦଳମାନଙ୍କୁ ସୁଯୋଗ ଦିଆଯାଉ। ଆପଣମାନେ ଦେଖିଥିବେ, ପବ୍ଲିକ୍ ଆକାଉଣ୍ଟସ୍ କମିଟି ଅଛି, ପାର୍ଲାମେଣ୍ଟରେ ଅଛି, ଷ୍ଟେଟ୍ରେ ଅଛି, ବିଭିନ୍ନ ପାର୍ଲାମେଣ୍ଟାରୀ କମିଟି ହେଉଛି, ସମସ୍ତଙ୍କର ଗୋଟେ ଆକାଉଣ୍ଟେବିଲିଟି ରହିଛି। କିନ୍ତୁ ଆମେ ଏ ପ୍ରଶ୍ନ ଉଠାଉଛୁ ଯେ ଯେଉଁ ଇଭିଏମ୍ ପ୍ରକ୍ରିୟା, ଯେଉଁଟା ଗଣତନ୍ତ୍ର ଆଧାର, ଟ୍ୟାକ୍ସ ପେୟରଙ୍କ ପଇସାରେ ହେଉଛି, ୟାକୁ ଅଡ଼ିଟ୍ କରିବା ପାଇଁ କୌଣସି ପ୍ରୋସେସ୍ ଭାରତବର୍ଷରେ କାହିଁକି ନାହିଁ? ଏବଂ ଏତେ ବଡ଼, ସବୁଠୁ ବିଶ୍ୱର ବଡ଼ ଗଣତନ୍ତ୍ର ହିସାବରେ ଏ ବିଷୟରେ ଆମକୁ ପ୍ରଶ୍ନ ଉଠାଇବା ଉଚିତ। ଏଭଳି ଅନେକ ପ୍ରଶ୍ନ ଆମ ମନରେ ଅଛି। 24 ଇଲେକ୍ସନ୍ ଚାଲିଗଲା, କିନ୍ତୁ ଭାରତୀୟ ଗଣତନ୍ତ୍ର ଆଧାର ହେଲା ଇଲେକ୍ସନ୍। ଆଗେ ମଧ୍ୟ ହେବ, ତିନିଟା ରାଜ୍ୟରେ ଆସୁଛି ବର୍ତ୍ତମାନ, ଭବିଷ୍ୟତରେ ଆମେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ କହୁଛେ। ଏଭଳି ଅନେକ ପ୍ରଶ୍ନ ଅଛି।
2024 ନିର୍ବାଚନ ପରେ ଆମେ ସିଧାସଳଖ କହିଥିଲୁ ଯେ ଓଡ଼ିଶାର ସାଧାରଣ ନିର୍ବାଚନ ରିଗ୍ଡ ହେଇଛି, ଇଭିଏମ୍ ମେସିନ୍ ଟେମ୍ପର ହେଇଛି, ଯାହା ଫଳରେ ବିଭିନ୍ନ ଜାଗାରେ ଯେଉଁଠି ବିଜୁ ଜନତା ଦଳ ଜିତିବା କଥା, ସେଇଠି ଫଳାଫଳ ଆମ ସପକ୍ଷରେ ଆସିଲା ନାହିଁ।
ଏବଂ ଆମେ ଫର୍ମ 17C ମାଗିଥିଲୁ, ଯେଉଁଟା ହେଉଛି ଗ୍ରାଉଣ୍ଡ ଲେଭେଲ ପ୍ରୁଫ୍, ପ୍ରମାଣ ଯେ କେତେ ଭୋଟ ପଡ଼ିଛି। ଏବଂ ଯାହା ଇସିଆଇର ଗାଇଡ଼ଲାଇନ୍ସ କହୁଛି ଯେ ଫର୍ମ 17C ଇସିଆଇର ୱେବସାଇଟ୍ରେ ଅପଲୋଡ଼ ହେବା କଥା। ଯଦିଓ ଯେଉଁଦିନ ଭୋଟିଂ ହେବ, ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କର ଦାୟିତ୍ୱ ସବୁ ଦଳର ଏଜେଣ୍ଟମାନଙ୍କୁ ଫର୍ମ 17C ଦେବେ ଭୋଟିଂ ପରେ ପରେ, ମାନେ ଭୋଟିଂ ସରିଗଲା, କେଉଁଠି କେତେ ଭୋଟ ପଡ଼ିଲା, booth wise form 17C hand over କରିବେ। ଆମେ ଦେଖିଲୁ ଯେ ଏଇ ନିର୍ବାଚନରେ ଆମମାନଙ୍କର ଏଜେଣ୍ଟମାନଙ୍କୁ ଫର୍ମ 17C ଦିଆଗଲା ନାହିଁ। ଆମେ ଆଶାବାଦୀ ରହିଲୁ ଯେ 4 ଦିନ 6 ଦିନ ପରେ ହୁଏତ କମ୍ପାଇଲ୍ କରିକି ଇଲେକ୍ସନ କମିଶନ ତାଙ୍କ ୱେବସାଇଟ୍ ଉପରେ ଲଗେଇବେ। ଆଜିକୁ ପାଖାପାଖି 2 ବର୍ଷ ବିତିଗଲାଣି, ଇଲେକ୍ସନ କମିଶନର ୱେବସାଇଟ୍ରେ ଫର୍ମ 17C upload ହେଲା ନାହିଁ। ଏଇଟା ଇଲେକ୍ସନ କେମିତି କଣ୍ଡକ୍ଟ ହେଉଛି ତା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଫର୍ମ 17Cର ଆବସେନ୍ସରେ ଆମେ ପର୍ଟିକୁଲାରଲି କୋର୍ଟ ହଉ ବା ଅନ୍ୟ କେଉଁ ଜାଗାରେ ପ୍ରମାଣିତ କରିପାରିବା ନାହିଁ ଯେ ରିଗିଂ ହେଇଛି ଏବଂ ସେଇଥିପାଇଁ କି ଫର୍ମ 17Cକୁ ଅପଲୋଡ଼ କରାଯାଉ ନାହିଁ। କିନ୍ତୁ ଇଲେକ୍ସନ ଓଡ଼ିଶାରେ ଗଲା, ଓଡ଼ିଶାର ଫଳାଫଳ ଆପଣ ଦେଖିଲେ, ବିହାର ଦେଖିଲେ, ଅନ୍ୟ ରାଜ୍ୟରେ ଦେଖିଲେ, ଦେଖୁଛନ୍ତି ମଧ୍ୟ ୱେଷ୍ଟବେଙ୍ଗଲରେ କ'ଣ ଚାଲିଛି, ଇଏ ଦିଲ୍ଲୀରେ ଦେଖିଲେ, ମହାରାଷ୍ଟ୍ରରେ ଦେଖିଲେ। ଇଏ ସବୁ ପରେ ଯାହା ଟିକେ ବି ଆମ ମନରେ ସନ୍ଦେହ ଥିଲା ଯେ ଓଡ଼ିଶାର ନିର୍ବାଚନ ରିଗ୍ଡ ହେଇଛି କି ନାହିଁ, ଆଜି ପୁରା ସ୍ପଷ୍ଟ ଭାବରେ ଆମେ କହିପାରିବୁ ଯେ କେବଳ ଓଡ଼ିଶା ନୁହେଁ, ସମଗ୍ର ଦେଶବ୍ୟାପୀ ନିର୍ବାଚନକୁ ତାଙ୍କ ସପକ୍ଷରେ କରିବା ପାଇଁକି ଶାସକ ଦଳ ଅଣ୍ଟା ଭିଡ଼ିକି ଲାଗିଛନ୍ତି ଏବଂ ସେଥିପାଇଁକି ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଅପବ୍ୟବହାର କରୁଛନ୍ତି, ଶାସନ ଯେଉଁ କଳକୁ ଅପବ୍ୟବହାର କରୁଛନ୍ତି, କଳ ବଳ କୌଶଳ ତା ପାଇଁ ଲଗାଉଛନ୍ତି। ୟା କହିବା ପଛରେ ଦୁଇ ତିନୋଟି ମୁଁ ଆପଣଙ୍କୁ ଉଦାହରଣ ଦେବି ଆଉ ପ୍ରମାଣ ଦେବି। ସର୍ବପ୍ରଥମେ ଯେଉଁ ଫର୍ମ 17C ଆଉ ଫର୍ମ 20ର ଡିସ୍କ୍ରିପେନ୍ସି ବିଷୟରେ ସଂତୃପ୍ତ ବାବୁ କହିଲେ ଏଠି, ମୁଁ ଖାଲି ଗୋଟିଏ ଏକ୍ଜାମ୍ପଲ୍ ଦେବି ତାର। ଆମ ପାଖରେ ଯଥେଷ୍ଟ ପ୍ରମାଣ ଅଛି। ଆପଣ ଚାହିଁଲେ ଆମେ ପରବର୍ତ୍ତୀ କାଳରେ ଆପଣଙ୍କୁ ସେ ଡେଟା ପ୍ରୋଭାଇଡ଼ କରିବୁ, ଯେଉଁ ଡେଟା ଆମେ ଇଲେକ୍ସନ କମିଶନକୁ ଦେଇଛୁ। ଫର୍ମ 17C ହେଲା ଯେଉଁଟା ବୁଥରେ ଭୋଟଟି ପଡ଼ିଲା, ଫର୍ମ 20 ହେଲା ତାର କମ୍ପାଇଲେସନ, ଯେଉଁଦିନ ଗିନତି ହେଲା। ଏଠି ଫୁଲବାଣୀ ଆସେମ୍ବଲି, 84 ନମ୍ବର ଆସେମ୍ବଲିର ବୁଥ୍ 57, ବୁଥ୍ 57 ଯେଉଁଟା ଗୋଟେ ST constituency, ଏଠି ଫର୍ମ 17C ଆଉ ଫର୍ମ 20 ଭିତରେ 682 ଖଣ୍ଡ ଭୋଟର ଡିଫରେନ୍ସ ଆସୁଛି। 682, ଭାବନ୍ତୁ, ଗୋଟିଏ ବୁଥରେ ଯଦି 682, ଗୋଟେ ପାର୍ଲାମେଣ୍ଟାରୀ ସେଗମେଣ୍ଟରେ ପ୍ରାୟ 1400, 1500, 1700 ବୁଥ୍ ଥିବ, କେତିକି ଡିସ୍କ୍ରିପେନ୍ସି ହେଉଥିବ ଆପଣମାନେ ଚିନ୍ତା କରନ୍ତୁ। ଠିକ୍ ସେମିତି ତଳସରା ଆସେମ୍ବଲିରେ ବୁଥ୍ ନମ୍ବର 165, 165 ନମ୍ବର ବୁଥରେ ଆଉ 219 ନମ୍ବର ବୁଥରେ 660 ଏବଂ 784 ଖଣ୍ଡ ଭୋଟର ଡିଫରେନ୍ସ ଦେଖିବାକୁ ମିଳିଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।